କରୋନା ପାଇଁ ବାଲେଶ୍ୱର ପ୍ରସିଦ୍ଧ କାଳୀମନ୍ଦିର ମା ଲଳିତେଶ୍ୱରୀଙ୍କ ମନ୍ଦିରରେ ବିଶେଷ ଗହଳି ଚହଳି ଦେଖିବାକୁ ମିଳିନି। କାରଣ ବିନା ଭକ୍ତରେ ଆଜି ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ମନ୍ଦିର ପରିଚାଳନା ସମିତି ପକ୍ଷରୁ ମାଙ୍କର ଯଥାରୀତି ପୂଜା କରାଯିବା ସହିତ ଦୀପ ପ୍ରଜ୍ୱଳନ କରାଯାଇଛି। ଦୀପାବଳିରେ ମାଙ୍କ ସୁନାବେଶ କରାଯାଇଥାଏ। ଏଥର କରୋନା ପାଇଁ ତାହା ମଧ୍ୟ ବନ୍ଦ ରଖାଯାଇଛି। ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ପବିତ୍ର ଦୀପାବଳି ଏବଂ କାଳୀପୂଜା ଏ ଅବସରରେ, ଖାସ କରି କାଳୀପୂଜା ଅବସରରେ ବାଲେଶ୍ୱରରେ ଯେଉଁ କାଳୀ ମନ୍ଦିର ସବୁ ରହିଛି ସେଠି ପ୍ରବଳ ଭିଡ଼ ରହିଥାଏ। ଖାସ କରି ଭକ୍ତମାନଙ୍କ ଗହଳି ରହିଥାଏ, ଭକ୍ତଙ୍କ ପରିବେଶରେ ଗୋଟେ ପ୍ରକାର ପ୍ରକମ୍ପିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା କଟକଣା ରହିଛି, ତେଣୁ ସମ୍ପୂର୍ଣ୍ଣ ଖାଁ ଖାଁ ବୋଧହୁଏ ପରିବେଶ ରହିଥିବ। କ'ଣ ପରିବେଶ ବର୍ତ୍ତମାନ ଆପଣ ଦେଖୁଛନ୍ତି?
ଦେଖନ୍ତୁ ରଶ୍ମିରଞ୍ଜନ, ସର୍ବପ୍ରଥମେ ଆପଣଙ୍କୁ ଦୀପାବଳି ଏବଂ କାଳୀପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ଆରମ୍ଭ କରିବି ବାଲେଶ୍ୱର ସହରର ପ୍ରସିଦ୍ଧ କାଳୀ ମନ୍ଦିର ଲଳିତେଶ୍ୱରୀ କାଳୀ ମନ୍ଦିରର ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏ ମନ୍ଦିର ଚିତ୍ର ଆପଣ ଟିକେ ଭଲ ଭାବରେ ଦେଖନ୍ତୁ ଯେ ମନ୍ଦିରର ଯେଉଁ ପରିବେଶ ଆମେ ଦେଖୁ ପ୍ରତ୍ୟେକ ବର୍ଷ ଏବଂ ପ୍ରତ୍ୟେକ ଦିନ ଏଠି ଅସଂଖ୍ୟ ଲୋକଙ୍କର ସମାଗମ ହେଇଥାଏ, କାରଣ ମା କାଳୀଙ୍କର ଦର୍ଶନ କରିବା ପାଇଁ। ଏଥରକ କିନ୍ତୁ କାଳୀ ପୂଜା ଟିକେ ନିଆରା, କାରଣ କରୋନା କଟକଣା ପାଇଁ ଯେଉଁ ପରିସ୍ଥିତି ଉପୁଜିଛି ମନ୍ଦିରମାନଙ୍କରେ, ଏଠି ଭକ୍ତଙ୍କର ଦେଖା ନାହିଁ। କାଁ ଭାଁ ଖୁବ୍ ଅଳ୍ପ ଭକ୍ତରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ତେବେ ଏଇ ଯୋଉ ପୀଠ ଦେବୀଙ୍କର ଲଳିତେଶ୍ୱରୀଙ୍କର ପୂଜାର୍ଚ୍ଚନା କେମିତି ହେଉଛି ଏ ବର୍ଷ କରୋନା କଟକଣା ଭିତରେ, ଆପଣ କେମିତି ଆକୁ କରୁଛନ୍ତି ଆଜ୍ଞା?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ରେଗୁଲେସନ ହିସାବରେ ଆମେ ତ ମନ୍ଦିରରେ କାହାକୁ ପଶିବାକୁ ଦେବୁନି, ଯେଉଁ ପାଇଁ ଭକ୍ତମାନେ ବାହାରୁ ଫେରିକି ଯାଉଛନ୍ତି। ସେଟା ବହୁତ ଖରାପ ଲାଗୁଛି ଆମକୁ। ଆଉ ଖରାପ ଏଇ ପାଇଁ ବେଶୀ ଲାଗୁଛି, ଏଇ ମନ୍ଦିର ଏଇ ବର୍ଷ 75 ବର୍ଷ ପୂଜା ଏଟା ତ ଆମେ ଭାବିଥିଲୁ ଟିକେ ଭଲ ମାନେ ବଡ ଭାବରେ କରିବୁ ଭକ୍ତମାନଙ୍କୁ, କିନ୍ତୁ କେହି ଆସିପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ବିଧି ଅନୁସାରେ କେହି ପଶିବାକୁ ଦେଉନି। କିନ୍ତୁ ମାଙ୍କର ଯୋଉଟା ରୀତିନୀତି, ଯୋଉଟା ସକାଳେ ମଙ୍ଗଳ ଆରତୀ, ଷୋଡ଼ଶ ଉପାଚାର, ରାତିରେ ପୂଜା, ଯାହା ପରମ୍ପରା ରହିଛି ସେଇ ବିଧି ବିଧାନରେ ସବୁ ହବ। ଖାଲି ଦୀପରେ ଯୋଉ ଗୋଟେ ବେଶ ଚେଞ୍ଜ ହଉଥିଲା ସେଟା ଆଉ ହବ ନାହିଁ, କାହିଁକି ସେଟା ଆମେ କରୁଥିଲୁ ଲୋକଙ୍କ ଭଲ ଲାଗିବ। ଯଦି ଲୋକ ନାହାନ୍ତି ସେଟା କରିକି ଆଉ କଣ କରିବେ ଆପଣ? ସେଇ ହିସାବରେ ଆମେ ଖାଲି ପୂଜାଟା କରୁଛୁ, ଯୋଉଟା ମାଙ୍କ ବିଧି ହିସାବରେ ହବନି। ଆଉ
ରାତିରେ ଯୋଉ ସ୍ୱତନ୍ତ୍ର ପୂଜା ନୀତି ରହିଛି, ଦୀପ ପ୍ରଜ୍ୱଳନ ହୋଇଥାଏ ଏବଂ ମାଙ୍କର ସ୍ୱତନ୍ତ୍ର ପୂଜା ହେଇଥାଏ, ଇଏ କେମିତି କରାଯିବ?
ଦେଖନ୍ତୁ, ପୂଜା ତ ହବ ଯେମିତି ଠାକୁର ମାନେ ପୁରୋହିତ ମାନେ ଅଛନ୍ତି ପୂଜା କରିବେ। ଆମ ଘରେ ଯେ ଲୋକମାନେ ମାନେ ଯେଉଁମାନେ ସେବାୟତ ସେମାନେ ଦି ଜଣ ଥିବେ, ପୂଜାଟା ହବ ଯେମିତି ହୁଏ। କିନ୍ତୁ ଲୋକ ବାହାରେ ଦୀପ କି ମନ୍ଦିର ସଜା କିଛି ହବ ନାହିଁ, ଖାଲି ପୂଜାଟା ହବ। ଆଉ it is close basically.
Madam, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆମେ ଦେଖିଥାଉ ପ୍ରତ୍ୟେକ ବର୍ଷ ମା ମାନେ ଆସିଥାନ୍ତି, ମା ଲଳିତେଶ୍ୱରୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନାରେ ଭାଗ ନେଇଥାନ୍ତି। ଏଥର ଆପଣଙ୍କ ମନ ନିଶ୍ଚୟ ଟିକେ ଦୁଃଖ ଲାଗୁଥିବ।
ବହୁତ ଦୁଃଖ, ବହୁତ ଦୁଃଖ ମୋର, କାହିଁକି ନା ସମସ୍ତେ ଆସିକି ଫେରିକି ଯାଉଛନ୍ତି, ଆମେ କରିପାରୁନି କିଛି। କିନ୍ତୁ ଏଗେନଷ୍ଟ ଗଭର୍ଣ୍ଣମେଣ୍ଟ ରୁଲ୍ ଆମେ କିଛି କରିବାନି, ଆମେ ଯାହା ମାନିବା ଚେଷ୍ଟା କରୁଛି। ଆଉ ଯେମାନେ ବାହାରେ ପୂଜା ଦଉଛନ୍ତି ତାକୁ ପୂଜାଟା ସିକ୍ୟୁରିଟି ଆଣିକି ଭିତରେ ଦେଇକି ତାକୁ ଫେରସ୍ତ ଦେଇ ଦଉଛି। ମନ୍ଦିର ଭିତରେ ଭିଡ଼ ଆମେ କରୁନୁ।
କିନ୍ତୁ ଆପଣ ମନ ବହୁତ ଦୁଃଖ ଥିବ।
ବହୁତ ଦୁଃଖ, କାହିଁକି ନା ଏଇଟା ପାଇଁ ଆମେ ସାରା ବର୍ଷ ଅପେକ୍ଷା କରିକି ରହୁଛି। ସେ ମୁଁ ମାକୁ ସଜାଏ, ମୁଁ ମାକୁ ଆଖି କରେ, ମାନେ ମୁଁ ପୁରା ଆମେ ଏଇଟାରେ ଇନଭଲ୍ଭ ଥାଏ। ଆଉ ବର୍ଷ ସାରା ଏମିତି ଅପେକ୍ଷା କରିକି ତାପରେ ଏଇଟା ମୁଁ ଭାବିଥିଲି ବୋଧେ କଟିଯିବ, କିନ୍ତୁ କଟିଲାନି। ଆଶା କରୁଛି ସାମ୍ନା ବର୍ଷ ମା ନିଶ୍ଚୟ କିଛି କରିବେ, କୋଉଠି ଭଲ ସମୟ ନିଶ୍ଚୟ ଆସିବ, ଆମେ ଫେର ଯେମିତି ସଜାସଜି କରିକି କରିଥିଲେ ସେମିତି କରିବା।
ଆଜ୍ଞା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆମେ ଦେଖିଥାଉ ପ୍ରତ୍ୟେକ ବର୍ଷ ଦୀପ ପ୍ରଜ୍ୱଳନ କରିଥାନ୍ତି, ଆପଣ ସେଥିରେ ଭାଗ ନେଇଥାନ୍ତି, ଏଥରକ କେମିତି କରାଯିବ? କାରଣ ମାଙ୍କର ବିନା ଭକ୍ତରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି।
ହଁ, ଏବେ ତ ଆମ ମନ୍ଦିର ଗଭର୍ଣ୍ଣମେଣ୍ଟ ଆକ୍ଟ ଅନୁସାରେ ଆମେ ତ ଦୀପ ବିକ୍ରି କରିପାରୁନୁ ବା କିଣି ପାରୁନାହାନ୍ତି ଲୋକମାନେ, ଏଠି ଦୀପ ଜାଳୁନାହାନ୍ତି, ଏଲାଉ କରୁନାହାନ୍ତି। କଟକଣା ଭିତରେ ଚାଲିଛି ପୂଜା ଅର୍ଚ୍ଚନା।
କିନ୍ତୁ ଦୀପ ପ୍ରଜ୍ୱଳନ କରାଯିବ?
ହଁ, ଦୀପ ଯେମିତି ଆମର କମ ଦୀପ, ଯେମିତି ଆମ ଘରୋଇ ଦୀପ ସେମିତି ଜାଳି ହବ, ଲୋକଙ୍କ ପାଇଁ ଆମେ ଏଲାଉ କରୁନୁ।
ଦେଖନ୍ତୁ, ମା ଲଳିତେଶ୍ୱରୀଙ୍କ ପୀଠରେ ଆପଣ ଦେଖୁଥାନ୍ତି ଯେ ପ୍ରତ୍ୟେକ ବର୍ଷ ଏଇ କାଳୀ ପୂଜା ଦିନ ସକାଳୁ ସକାଳୁ ଭକ୍ତଙ୍କର ସମାଗମ ହେଇଥାଏ, ଦୀପ ପ୍ରଜ୍ୱଳନ
ଯେଉଁଠି ପ୍ରତିବର୍ଷ କାଳୀପୂଜା ସମୟରେ ପ୍ରବଳ ଭିଡ଼ ଥାଏ, କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ଖାଁ ଖାଁ, ଯେହେତୁ କୋଭିଡ କଟକଣା ରହିଛି ଏବଂ ଆମକୁ ମଧ୍ୟ ସରକାରଙ୍କ ଗାଇଡଲାଇନକୁ ମାନିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।